ସାର୍ଟ ନୂଆ ନୂଆ କିରେ?
ତ ଜେଜେମା, ଏ ସାର୍ଟଟା ତମକୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
କାଲି ରାତିରେ ତ ଜେଜେମା। ଏ ତାଙ୍କ ଭାଇ ଗୋଟେ ଗୋଟେ ବାଣ ଦେ। ଯାଉନ ଏଇଟା ଲେଫ୍ଟ ହ୍ୟାଣ୍ଡରେ। ଏଇଟା କ'ଣ କ'ଣ ସବୁ ହେଇଛି ସବୁ ଦିୱାଲିରେ ଗୋଟେ ଗୋଟେ ମୁଁ ରେସିପି ଦେଖେଇ ଦେଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କିପରି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଖୁସିରେ ଅଛୁ। ତ ଭଗବାନ କରନ୍ତୁ ସମସ୍ତେ ଖୁସିରେ ମଙ୍ଗଳକର ରୁହନ୍ତୁ। ତ ଚାଲନ୍ତୁ, ଆଜିର ରଙ୍ଗୋଲି ଆପଣମାନେ ଦେଖେଇଲି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଆଜି ଦିୱାଲି। ତ ମୁଁ ଫ୍ରେଶ୍ ବ୍ଲଗ୍ଟି ଆଜିର ଦିୱାଲିରୁ ଷ୍ଟାର୍ଟ କରିନେଉଛି। ତ ମୁଁ ଦେଖୁଥିବେ ପ୍ରାୟ ବାହାର ପଟେ ସବୁକିଛି ଧୁଆଧୁଇ କରିଦେଇଛି, ଗାଡ଼ି ସାଇକେଲ ସବୁ ଧୁଆ ସରିଛି। ନେକ୍ସଟ ରଙ୍ଗୋଲି କରିବା ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ ରଙ୍ଗୋଲି କିପରି ପଡ଼ୁଅଛି।
କ'ଣ କରୁଛୁ ବାବା? ଆଜି କ'ଣ କି ଆଜି? ଦିୱାଲି, ହ୍ୟାପି ଦିୱାଲି। ଆଉ ତମ ମିସ୍କୁ ହ୍ୟାପି ଦିୱାଲି କଲୁ ବାବା? ମିସ୍ କ'ଣ କହିଲେ? ଭେରି ଗୁଡ୍ କହିଲେ ନା ସେମ୍ ଟୁ କହିଲେ? ଓ, ବଢ଼ିଆ, ଝାକାସ ପୁରା ଆଉ।
ପ୍ରତ୍ୟୁଷ ରେଡ଼ି ହେଲା ନା ବର୍ତ୍ତମାନ ନାଇଁ?
ହୁଁ।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି କାଇଁ? ପ୍ରିନ୍ସ ଏବେ ଆସିବ ରେଡ଼ି। ପ୍ରିନ୍ସ ଆ ବେଟା।
ପ୍ରିନ୍ସ ବାବା କାଇଁ? ତ ବାନିଆନ କାଇଁ ବାବା? ତ ମମି ବାନିଆନ ପିନ୍ଧେଇନି ଆହୁରି? ଆଁ?
ଟି ସାର୍ଟ।
ଟି ସାର୍ଟ କି? ଓହୋ, ଆଜି ପିଲାମାନଙ୍କ ସବୁ ସ୍କୁଲ ଛୁଟି। ହଁ, ବଢ଼ିଆ ହେଇଛି ତୋର। ଦି ଭାଇର ମ୍ୟାଚିଂ ମ୍ୟାଚିଂ କରିଦେଲ ପୁରା ଗୋଟେ ଆଉ। ଆଁ, ଆଜି କ'ଣ କରିବୁ ପ୍ରିନ୍ସ ବାବା ଆଜି?
ଆଜି ଆମେ ବାସ୍ ବାଣ ଫୁଟେଇବୁ, ଆଉ କ'ଣ।
ଆଜି କ'ଣ କି ଆଜି?
ଆଜି ଦିୱାଲି।
ଦିୱାଲି। ତମ ସ୍କୁଲରେ ଦିୱାଲି ସେଲିବ୍ରେସନ ହେଲା?
ହଁ।
କାଇଁ ଆମକୁ ତ ଡାକିଲେନି କାଇଁ ମିସ୍ ମାନେ କିଛି ହେଲେ, ପ୍ୟାରେଣ୍ଟସ୍ ମାନେ କିଛି ହେଲେ? କ'ଣ ପାଇଁ ଡାକିଲେନି ବାବା? ଜଣା ନାହିଁ। ଆଉ ତମେ ଦିୱାଲିରେ କ'ଣ ସ୍କୁଲରେ କ'ଣ କଲ, କ'ଣ ବନେଇଲ? ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବାବା, ତମେ ଦି ଜଣ ଆଜି କ'ଣ କରିବ ବସି? ଆଁ, ବାଣ ଫୁଟେଇବ ଆଉ କ'ଣ କରିବ? ପାଠ ପଢ଼ିବୁନି କାଇଁ? ଆଜି ତ ପାଠ ପଢ଼ିବା ମନ ନାହିଁ କିଛି। ଓକେ, ଏନ୍ଜୟ କର। ଆଁ, ଓକେ, ହେଲା।
ତ ବାବାଙ୍କର ବି ନୂଆ ଡ୍ରେସ୍ ହେଇସି ପଳା ଆସିଲାଣି ନା କି?
ମୋର ବ୍ଲାକ୍ ଏଇଟା କ'ଣ? ଏଇଟା କୋଉ କଲରଟା ଏଇଟା? ଏଇଟା ରେଡ୍ ନାଇଁ ବାବା, ଏଇଟା କି କଲରଟା ଏଇଟା? ବାସ୍, ତମ ୱାଚ୍ କେ ୱାଚ୍ ପିନ୍ଧୁନ କିଛି ହେଲେ? ବିଲକୁଲ ଆମ ସେମ୍ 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 ନାଇଁ କି? ଆମ ପ୍ୟାଣ୍ଟରେ ସେମ୍ ସେମ୍।
ଆମ ସାର୍ଟ ସେମ୍ ସେମ୍।
ନାଇଁ, ପ୍ରତ୍ୟୁଷର ବାବାର ପ୍ୟାଣ୍ଟ ସେମ୍, ପ୍ରିନ୍ସର ଆଉ ବାବାଙ୍କର dress same.
Dress T shirt, T shirt. Diwali. ହେଲା, ଆସଲା ବା ତ ଘଣ୍ଟା ପିନ୍ଧିବା, ଘଣ୍ଟା ପିନ୍ଧି ଫଟୋ ଉଠେଇବା ହେଲା, ବୁଝିଲେ? ତା ଘଣ୍ଟା ସବୁ କୁଆଡ଼େ ଗଲା? ଘଣ୍ଟା କାଇଁ? ଘଣ୍ଟା କାଇଁ ବାବା? ନିଅ ତମ ଘଣ୍ଟା ପିନ୍ଧୁ। ବାସ୍, ସରିଲା। ବାସ୍, କାଇଁ ଘଣ୍ଟା ଦିଅ। ଆସ୍ ବାସ୍। ହ୍ୟାପି ଦିୱାଲି କରାହବ ଆଜି, ସ୍କୁଲ ଛୁଟି ନା? ମଜା କରିବା। ପାଠ କିଏ ପଢ଼ିବ?
ଆଜି ଗୋଟେ
ମୁଁ ପାଠ ପଢ଼ିବି।
ଆଉ ଜେଜେମା ନୂଆ ଡ୍ରେସ୍, ବହୁତ ହ୍ୟାପି। ଆଚ୍ଛା।
ଆଜି ଆମେ ମଜା କରିବୁ।
କରିବ?
ହଁ।
କ'ଣ କ'ଣ ମଜା କରିବ?
ହାତ ବଲୁନିଆ।
ହଁ, ପିନ୍ଧିବ କା? ନୂଆ ଲୁଗା ପିନ୍ଧିବ କା? ସେ ଅରେଞ୍ଜ କଲର୍ ବ୍ଲାଉଜଟା, ତାର ବ୍ଲାଉଜ ପିସ୍ ପଛ କାଢ଼ିବ। ଅରେଞ୍ଜ କଲର୍ ଯେଉଁ ବ୍ଲାଉଜଟା ନାହିଁ, ସେଇଟା ପଛେ ଇଏ କରିବ, ସେ ପିନ୍ଧିବ କା?
ବଢ଼ିଆ ଅଛି ଲୋ ମା। ଦିନ ଦେଖ, ରାତିରେ କେମିତି ଦୁଶୁଥିଲା, ଏବେ ଦେଖ ଦେଖ ପୁରା ତାର।
ମୁଁ ପିନ୍ଧି ସାରିଲି ୱାଚ୍।
ତୋର କି ତୋର ପ୍ୟାଣ୍ଟ ସାର୍ଟ ନୂଆ ନୂଆ କିରେ?
ତ ଜେଜେମା, ଏ ସାର୍ଟଟା ତମକୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
କାଲି ରାତିରେ ତ ଜେଜେମାଙ୍କ ପାଇଁ ଆଣିଲି ଯେ ଜେଜେମାଙ୍କ କହିଲେ ପିନ୍ଧେ ନା, ପିନ୍ଧିଲେ ବଢ଼ିଆ ଲାଗିଲା ଦେଖେ।
ଏଇଟା ଭଲ ଲାଗୁଛି ଏ କଲର।
ଏ କଲର୍ ଭଲ ଲାଗୁଛି।
ଇଏଟା ଇଏ ବିଲାତି କଲରଟା ଭଲ ସୁନ୍ଦର ଦିଶୁଛି।
ତାହେଲେ ସମସ୍ତେ ଆଜି ନୂଆ ନୂଆ ପିନ୍ଧି ପକେଇଲଣି ନାଇଁ?
ମମି।
ଦି ନାତି, ପୁଅ, ଜେଜେମା ସବୁ ପିନ୍ଧି ପକେଇଲା।
ମୁଁ କୋଉଟା ମୁଁ?
ସେଇଟା ଏକା ବ୍ଲାଉଜ ପିସ୍ଟା ତାର ସେଇଟା ଅରେଞ୍ଜ କଲର୍ଟା।
ଏଇଟା ମୁଁ ଏଇଟା।
ହଁ, ଭିତରଟା ହଁ।
ହବ।
ମୁହଁଟା ତମେ ଇଏ କରିଦେଇଛ ନା? ଏଇଟା ହଁ, ସେଇଟା ମୁହଁ ରହିବ। ଏଇଟା ବ୍ଲାଉଜ୍ ପିସ୍ଟା ତାର କଟା ହେବ। ହଁ, ବୁଝିଲି, ସେଇଟା ବ୍ଲାଉଜ୍ ପିସ୍ ତାହେଲେ କଟା ହେବ।
ଦେଖ ବାବା, ଚାଲୁଛି।
ମମି, କ'ଣ କରୁଛ?
ରୋଷେଇ।
ଆଜି କି ରୋଷେଇ କରୁଛ ମମି?
ଆଜି ହବ ଫ୍ରାଇଡ୍ ରାଇସ୍ ହବ।
ଓ, ଆଉ?
ପୁରୀ ହବ।
ମାନେ?
ହବ ଛୋଲେ ଚଣା।
ଆଉ?
ହବ ଚନ୍ଦ୍ରକାନ୍ତି ପିଠା।
ଏସବୁ କାହିଁକି ବନଉଛ ମମି?
ଆଜି ଦିପାବଳୀ, ନେକ୍ସଟ ହବ କାକେରା।
ୱାଓ, ଆଉ ବାଣ କେତେବେଳକୁ ଫୁଟେଇବା ବାଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ ମମି କ'ଣ ଏବେ କରିବେ। ଆଉ ମମି, ତମେ ତ ଆଜି ବହୁତ ବ୍ୟୁଟିଫୁଲ୍ ଲାଗୁଛ ଆଉ।
Thank you.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇସାରିଲା ପରେ ବାଣ ଫୁଟେଇବା ଷ୍ଟାର୍ଟ କରିବା। ହଁ ନା ମମି? ମମି, ଶାଢ଼ୀଟା ତମେ କୋଉଠି କିଣିଥିଲ?
କାଲି ମାର୍କେଟ ଯାଇଥିଲି, ଜେଜେମାଙ୍କ ପାଇଁ ଆଣିଥିଲି, ମୋ ପାଇଁ ଆଣିଥିଲି।
ୱାଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତାମିଲ ମାନେ ଆମକୁ ଦେଇଛନ୍ତି କିଛି, ମାନେ ତାଙ୍କର ଦିୱାଲି ଫଙ୍କସନ୍ର ପିଠା।
ମମି, ଏଇଟା କ'ଣ କରୁଛ?
ସିଲଭର କଏନ୍ ବେଟା, ମା ଲକ୍ଷ୍ମୀଙ୍କର ପୂଜା ଆଜି। ଏଇଠି ସିଲଭର ଭଗବାନ ଅଛନ୍ତି ନା, ମା ଲକ୍ଷ୍ମୀ, ଗଣେଶ, ତାଙ୍କ ପାଖରେ ଥୁଆ ହେବ ଏଇଟା ସିଲଭର କଏନ୍।
ଦେଖିବା।
ଚନ୍ଦନ ସିନ୍ଦୁର ଦେବା।
ଭାଇ, କିସ କରୁଛ ମମି? ମମି।
ହଁ ମମି, କୁହ।
ପାଣି ବି।
ହଉ, ରୁହ, ଦଉଛି। ସବୁ ଭଗବାନଙ୍କୁ ଫୁଲ ଦେଇକି ସଜେଇ ଦେଇଛି।
ଫୁଲ।
କରୁଛି ଦୀପ।
ଦେଖାଇଲ ମମି।
ପୂଜା କରିଦେଇଛି, ଦେଖ।
ମା, ଫୁଲ ପଡ଼ିଗଲା।
ଭଗବାନଙ୍କର ନା, ହଁ।
ମତେ ସବୁ ଭଗବାନ।
ଆଉ ଏଇଟା କ'ଣ ମମି?
ଆଜି ଦିୱାଲି ନା?
ହଁ, ତା ପାଇଁ କ୍ରାକର।
ଭଗବାନ ପାଖରେ ଫାଷ୍ଟ ଦିୱାଲି କରିବା, ତାପରେ ଆମେ ଦିୱାଲି କରିବା। ପ୍ରତ୍ୟୁଷ, ଆସ ବାବା।
ହଁ, ଟାଇମ୍ ଖାଉଛି।
ଦିୱାଲି କରିବା। ଫାଷ୍ଟ କେଉଁଠି ଦୀପ ଲଗେଇବା? ପ୍ରଥମେ ଭଗବାନଙ୍କ ପାଖରେ ଲଗେଇବା, ପଛେ ଆମେ କୋଉଠି ଲଗେଇବା। ରୁହ, ମୋ ହାତଟା ହଲେଇଲେ ଲାଗିବ। କ'ଣ ଏଇଟା ଲାଗୁନି ମ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭଗବାନଙ୍କ ପାଖରେ ମୁଁ ମାନେ ବାଣ ଫୁଟାଇବା ଷ୍ଟାର୍ଟ କରିନେଇଛି, କାହିଁକିନା ଭଗବାନ ପାଖରେ ପ୍ରଥମ ହୁଏ, ତାପରେ ଆମେ ସବୁ କରୁ ପାଳନ। ତାପରେ ମୁଁ ଭଗବାନଙ୍କୁ ପୂଜା କରି ନେଇଛି। ଘର ପୂଜା ପ୍ରଥମେ ମୋର ସରିଯାଇଛି। ତାପରେ ଦେଖନ୍ତୁ, ମୁଁ ଦଶହରାରେ ମୋର ପୂଜା ସରିନଥିଲା, ମାନେ ଗାଡ଼ି ଘର ପୂଜା। ତ ମୁଁ ଆଜି ଦିୱାଲିରେ ତାକୁ ପୂଜା ସବୁ କିଛି ଆରମ୍ଭ କରିନେଇଛି। ତ ଚାଲନ୍ତୁ ଦେଖିବା ଗାଡ଼ି ପୂଜା କିପରି ହୁଏ, କ'ଣ ହୁଏ, କ'ଣ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସାଇକେଲରେ ଗାଡ଼ିରେ ମାନେ ଲଗାଇବା ପାଇଁ ଆମର ରଙ୍ଗ କପଡ଼ାକୁ କାଟି ନେଉଛୁ ଦୁଇ ଜଣ ସମାନ ସାଇଜ୍ ଧରିକି। ତ ସେଥିରେ ଫଟାଫଟ କାଟିକି ଆମେ କିଛି କାଚ, ମାନେ ରେଡ଼୍ କଲର୍ ଚୁଡ଼ି ସେଥିରେ ମଧ୍ୟ ଲଗାଉଛୁ। ଶାଶୁ ମାଆଙ୍କୁ କିଛି ସମୟ ମାଗିଲୁ, ମା ଟିକେ ଚୁଡ଼ିରେ ଦେଇଦିଅ। ତାପରେ ଆମେ ସେ ବାନ୍ଧିକି ଭଗବାନ ପୂଜା କରିବା ପାଇଁ ସବୁକିଛି ଆରମ୍ଭ କରିକି ରେଡ଼ି କରି ନେଇଛୁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ପୂଜା ଷ୍ଟାର୍ଟ କରିନେବା।
ସେଟା ପିଙ୍କ ସାଇକେଲ।
ଏଇଟା ଭାଇର ସାଇକେଲ।
ଏଇଟା ମୋର ଅରେଞ୍ଜ କଲର।
ଷ୍ଟପ୍, ଷ୍ଟପ୍।
ଏଇଟା ଏଇଠି ବାନ୍ଧିଲେ ବଢ଼ିଆ ହେଇଥାନ୍ତା ଏଇଠି।
ଏଇଠି?
ହଁ, ଏଇଠି ବାନ୍ଧିଲେ ହବ।
କୋଉଠି?
ଏଇଠି, ହଁ, ସେଇଠି ବାସ୍, ହଁ।
ଏଇଟା ଖସି ଯାଉଛି ମୋ।
ପୁରା ଖସି ନା, ସେଠି ବାନ୍ଧିଲେ, ସେଠି ବାନ୍ଧିଲା ଖସି ଯାଉଛି ପୁରା।
ନା, ଗଲା ଖସି।
ବାସ୍, ସରିଲା, ହେଲା, ବାସ୍ ରହିଲା ଏଇଠି, ହେଲା, ବାସ୍ ରହିଲା। ଆଉ ଟିକେ ତଳକୁ ସେଟା ଝିକ ଟିକେ ହବ। ହେଲା।
ମମି, ୱାହ, ଚମତ୍କାର।
ସରିଲା ସେଠି। ଜେଜେମା ପଟେ କ'ଣ ତମର ହେଇଛି ଆଜି?
କାଇଁ ଦିଅ, ପଡ଼ିଯିବ ତ।
ସରିଲା।
ଆଉ ତିନିଟା ଅଛି ତ।
ତିନିଟା ଅଛି, ଆଉ ତିନିଟା ସାଇକେଲ ଅଛି ଆହୁରି।
ସାଇକେଲ ଅଛି।
ହଁ, ଏଇଟା ଧର, ଏ ପ୍ରତ୍ୟୁଷର ବାବା।
ଧର।
ମାମା।
କ୍ଷୀର ପକେଟ ଆଣିନ କି ଆଉ?
ଏ ଗୋଟେ ଫୁଲଟା ଗୋଟେ।
କ୍ଷୀର ପକେଟ, କ୍ଷୀର ପକେଟ।
ଫୁଲଟା ଗୋଟେ।
କ୍ଷୀର।
ମାମା, ମା ପାଇଁ ଫୁଲ।
ସାଇଡ୍ ହେଇଯାଅ, ସାଇଡ୍ ହୁଅ।
ମୋ ପାଇଁ ଫୁଲ।
ସାଇଡ୍ ହୁଅ।
ମା, ଫୁଲ।
ହଁ, ଫୁଲ।
ଖାଇ ଟିକେ ଫଟୋ। ମୋ ସାଇକେଲ ନେବ, ମୋ ସାଇକେଲ ତମ ସାଇକେଲ।
କାହିଁକି ବର୍ଷାରେ ହାତରେ କେବେ ଲିଭିଛି? ଷ୍ଟାର୍ଟିଂ ଦୀପ ଲଗେଇ କେବେ ଲିଭିଲେ ଭଲ ନାହିଁ।
ମାମା, ମୋ ସାଇକେଲ ଫୁଲ ଲଗାଅ।
ଘଣ୍ଟି ଜାଣିନି କି? ଆଣିଛି ପରା।
ମମି ଏସଟି।
ଆମେ ପୂଜା କରିବେ ପରା।
କରିଦେଲନି ପୂଜା, ସରିଲା ଆଉ।
ନାଇଁ, ମୋ ଭୋଗ ମୁଁ କିଛି ବାହାରିନି, ଖାଲି ଦୀପଟା ଲଗେଇବି। ଆଗରେ ରହିବା ନାହିଁ, ଆଗରେ ରହିବା ନାହିଁ, ଏପଟ ସାଇଡ଼କୁ ପଛକୁ ସବୁ ଆସ।
ଖାଲି ଇଏ ଖାଲି ବୁଲେଇ ଦିଏ ଖାଲି।
ଆରେ, ଏପଟକୁ ଆସ।
ମୁଁ ଖାଲି ହାତ।
ନା, ଦୀପ ଲଗ। ଏଇଟା ନିଅ, ଏଇଟା ଧରିକି କର, ଏଇଟା ଧରିକି ଏକା ସାଙ୍ଗରେ କର। ଦେଖ ମୁଁ କେମିତି କହୁଛି, ହେଲା।
ଏକା ସାଙ୍ଗରେ କରିବେନି, ଆଗେ ଦୀପ ଲଗାବ, ତାପରେ ସେ ଧର, ଏଇଟା ଧର, ଆଗେ ଦୀପ ଦିଆହବ।
ପ୍ରତ୍ୟୁଷ, ପ୍ରତ୍ୟୁଷ, ଏଇଟା ପ୍ରତ୍ୟୁଷ, ଏପଟେ ଆସେ। ପ୍ରତ୍ୟୁଷ, ପଛୁ ପଛୁ ଆସ। ନିଅ, ଧରିଲ ବାବା, ଭଲ ଅଛି। ପ୍ରତ୍ୟୁଷ, ଦେଖ ବାବା, ଏ ମା ପଛରେ ଶାଢ଼ୀ ଲାଗିବ। ନିଅ, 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 ତମର ଦେଖ, ଦେଖ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କିପରି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଦିୱାଲିର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିନେଇଛି। ତ ଦେଖିବା ଆମ ଫ୍ୟାମିଲିରେ ଆଜି ସବୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଆଜିର ସକାଳର ପୂଜା। ଆମର ତ ଦଶହରାରେ ଗାଡ଼ି ପୂଜା କିଛି ହେଇନଥିଲା, ତ ଆଜି ସବୁ ଗାଡ଼ି ସାଇକେଲ ପୂଜା ହେଇସାରିଛି। ତ ଶାଶୁ ମା ଛିଡ଼ା ହେଇଛନ୍ତି, ସାନ ଛିଡ଼ା ହେଇଛି, ବଡ଼ ଛିଡ଼ା ହେଇଛି, ମୋ ସ୍ୱାମୀ ବି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଦେଖିବା, ପୂଜା ତ ବର୍ତ୍ତମାନ ସରିଯାଇଛି। ମୁଁ ସବୁକିଛି ଭିଡ଼ିଓ ଆପଣମାନଙ୍କ ସହିତ ସବୁ ସେୟାର କରିନେବି, ଆପଣମାନେ ବି ଦେଖିନେବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଖାଇବା କ'ଣ ଆଜି ହେଉଛି। ଚାଲ ସବୁ ଚାଲ, ପୂଜା ଦେଇକି ପଳେଇ ଆସ।
ଇଆଡ଼େ ଗରମ ଆମ।
ହଜିଗଲା।
କ'ଣ?
ମୋ ମା ହଜିଗଲା।
କୁଆଡ଼େ ଗଲେ ତମ ଜେଜେମା?
କେଜାଣି, ଉପରୁ ଲୁଗା ଶୁଗା ଯାଇଛନ୍ତି, ଆସିନାହାନ୍ତି ଆହୁରି।
ଆଜି କ'ଣ ହେଇଛି? ଭାତ, ଡାଲି, ଫୁଲକୋବି ଆଳୁ ତରକାରୀ, ଲେମ୍ବୁ ଲଙ୍କା, ବିନା ପିଆଜ ରସୁଣର ସବୁ ଜିନିଷ ଆଜି।
ଫ୍ରାଇ ରାଇସ୍ କଲନି ଯେ?
ଫ୍ରାଏ ରାଇସ୍ ଇଏ ପକା ହବନି ବା, ରସୁଣ ଛେଚା ଅଦା ପକାଇଥାନ୍ତି, ଆଉ ସେଥିଲାଗି କଲେନି।
ପକେଇ ଫ୍ରାଇ ରାଇସ୍ କରିଦେଇଥାନ୍ତା ପୁରା।
ନାଇଁ, ପୁରୀ ହବ, ଚନ୍ଦ୍ରକାନ୍ତି ପିଠା, କାକରା ହବ, ନାଇଁ କି?
ପୁରୀ କୋଉଠି ହବ? ଜଗନ୍ନାଥପୁର ପୁରୀ?
ହଁ।
ଜଗନ୍ନାଥପୁର ପୁରୀ ନା ଜଗନ୍ନାଥପୁର ପୁରୀ ହବ?
ପୁରୀ କ'ଣ ଅଛି କି? ଗୋଟେ ଗାଁର ନାଁ ଅଛି କି?
ପୁରୀ ମୋ ଲକ୍ଷ୍ମୀ ବାହାରି ତା ନାଁ ପୁରୀ।
ହଉ।
ପୁରୀ ଗାଁ।
ହଁ, ପୁରୀ ଗାଁ ହଉ କି ଭୁବନେଶ୍ୱର ହଉ କି ଖୋର୍ଦ୍ଧା ବାଲେଶ୍ୱର ହଉ, ବର୍ତ୍ତମାନ ଖାଇ ପକ ସମସ୍ତେ, ତାପରେ ଦେଖିବା। ଚାଲ ଚାଲ, ଖାଇବ ଚାଲ। ମୋତେ ବି ଆଜି ଜୋରେ ଭୋକ ଲାଗିଲାଣି, ମୁଁ ବି ଖାଇ ପକେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିନେବା।
ଜେଜେମା କୁଆଡ଼େ ଗଲା ରେ ବାବା?
ଜେଜେମା ହଜିଗଲେ ତାଙ୍କର।
ଜେଜେମା ପ୍ଲେସ୍ଟା ଆବସେଣ୍ଟ ଦେଖାଯାଉଛି ପୁରା ଗୋଟେ।
ମା, ଶୀଘ୍ର ଶୀଘ୍ର ଖାଇଦିଅ, ଜଗନି, ଟାଇମ୍ ହେଲାଣି, ଖାଇଦିଅ। ଅନଉଛ କ'ଣ ପାଇଁ? ଖାଇଦିଅ ଦି ଭାଇ, ଜଲ୍ଦି ଜଲ୍ଦି ଖାଇଦିଅ, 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 ଖାଇଦିଅ। ଖାଇଲା ପରେ ଫ୍ରେଣ୍ଡସ୍ ମାନଙ୍କ ସହିତ କଥା। ଖାଇଦିଅ, ଖାଇଦିଅ।
ନାଇଁ, ଏଟା ଖାଇବେନି।
ତୁ ତ ଲୁଗା ତ ବଦଳେଇ ଦେଲୁ କ'ଣ ଲୋ ମା?
ଖାଇଦ। ଲୁଗା ଚେଞ୍ଜ କାଇଁ କଲ ବା?
ଲୁଗା ବଦଳେଇ ଦେଲୁ ପୁରା।
ଖାଇବା ପିଇବା ସେ ନୂଆ ଲୁଗା।
ସିନ୍ କିଛି ନାହିଁ, ନୂଆ ଲୁଗା ହେଲେ ଖାଇବା ପିଇବା।
କଣ୍ଟା ଲାଗୁଛି ଖାଇବାକୁ।
ଧର ବାବା, ଧରେ।
ମୁଁ ନାଇଲ ଖାଇବିନି, ରଖେ। ତାଙ୍କୁ ଦେ ନିଲ।
ଧର। ନାଇଁ ନାଇଁ, ମତେ ଆଉ ଦବନି, ମୁଁ ଆଣି ଦେଇଛି ମା, ମୁଁ ତ ଖାଇପାରିବିନି।
ଓ, ୟାର ସିଆଡ଼ୁ ଖାଇଦେ।
ମୁଁ ଏଇଟା କରୁଛି ନା କ'ଣ? ମୁଁ ଏଇଟା କରିନି ଆଉ ମତେ ଦବନି।
ନାଇଁ, ୟାର ସିଆଡ଼ୁ।
ନା, ମତେ ଦିଅନି।
ଖାଇପାରିନି ତ।
ଖାଇଦିଅ, ଖାଇଦିଅ।
ନେଲ, ଏତେ ଦିନ ଖାଇଦେଲେ କିଲୋ, ଭଲ ଲାଗିଲ।
ଭୋଗ ଟିକେ ଖାଇଲି, ସବୁ ଟିକେ ଟିକେ ଖାଇଦେଇଛି ନା, ନହେଲେ ସେତିକି ଭାତ ତ ଖାଇପାରିନି।
ନା କଣ?
ଭିଡ଼ିଓଟା ଅଛି। ଆଜି ସବୁ ବିନା ପିଆଜ ରସୁଣ ଭାତ, ଡାଲି, ଫୁଲକୋବି ତରକାରୀ, ଲେମ୍ବୁ ଲୁଣ, କଞ୍ଚା ଲଙ୍କା।
ମା, କ'ଣ ଖବର କରିଦିଅ।
ତମେ କ'ଣ ଖାଇବା ଆଉ?
ଏତିକି ଖାଇବା ତ ସରି ଆଉ।
ଏତିକି ଖାଇଲା ବସରି।
ମୁଁ
ଆଜି
ଆଜି ଭଜା କିଛି ହେଇନି।
ମାମା ଡାଟୁଛି।
ଭଜା, ତରକାରୀ, ଡାଲି।
ଆଜି ସାଧା।
ପାଣିଟା ପଡ଼ିଯିବ।
ଆଜି ମୋ ପେଟକୁ ଯାଉନି କିଛି ଖାଇବା କିଛି ହେଲେ।
ଏ ରାଗ ହବ, ପ୍ରବଳ ରାଗ ହବ, ରାଗ ହବ ନା।
ଖାଉନ?
ମତେ ଟିକେ ଭଲ ଲାଗୁନି, ସନ୍ତୁଳା ମୁନ୍ତୁଳା ହଉନି ଟିକେ। ଟିକେ ଭଜା ଭଜା ହେଇନି କିଛି ଟିକେ ହେଲେ।
ତରକାରୀଟା ସ୍ୱାଦ କରି ଖା।
ଆମେ ସବୁ ଗରମ ଗରମ ଖାଉଛୁ, ତୁ ଥଣ୍ଡା ହେଲେ ଖାଉଛୁ କି?
ଖାଇଲି, ଖାଇଲ।
ଜେଜେମା ଖାଉଛନ୍ତି, ମା ବାବା ଖାଇସାରିଲେଣି, ମୁଁ ଖାଇସାରିଲିଣି।
ମୁଁ ତୋ ପାଇଁ କରୁଥିଲି।
ମୁଁ ଖାଇବିନି, ଖା ଟିକେ।
ନା, ମୁଁ ପାଣି ମିଶେଇ।
ରାଗ ହେଇଯାଇଛି।
ରାଗ ହେଇଛି ମା?
ତାତଲା ଭଲ ଲାଗୁନି।
ଗରମ ଗରମ ବଢ଼ିଆ ଲାଗୁଛି।
ସାନ ପୁଅ ଖାଇପାରୁନି, ତା କୁଣ୍ଡିଆ ବାହାରେ କୁଣ୍ଡେଇ ହେଲାନି।
ଯଦି କିଏ କହିଦବ, କିଏ କହିବ ଯେ ଏଇ ତାଙ୍କ ପୁଅ ଅଟା ଦଳୁଛନ୍ତି ଆଉ ତାଙ୍କ ଶାଶୁ କାକରା ପାଇଁ ପ୍ରିପେୟାର କରୁଛନ୍ତି ଆଉ ତାଙ୍କ ବୋଉକୁ ବସିକି ଖାଇବାକୁ ଦେଉଛନ୍ତି, କିଏ କହିବନି? ଏଇଟା ଦେଖିଲେ କହିବେ ନା ନାଇଁ? କୁହତି, କହିବେ ନା ନାଇଁ? ଗାଁ ଲୋକ କହିବେ ନା ନାଇଁ? କହିଲ ନା। ଏ ପାଣିଆ କରିଦିଅ ନା ପୁରୀ ଆଗ। ନା, ପାଣି ହେଇଯିବ ଯେ।
ତରକାରୀ ସାରେ ନେଲା।
ହୁଁ, ତରକାରୀଟା ଏଇଠି ରଖୁନ।
ନା, ଏଠି ବଇଛନ୍ତି ଭଲ ଲାଗୁଲା।
ନାଇଁ, ତମେ ସବୁ ଏପଟ ସେପଟ ପଡ଼ିଯିବ ବୋଲେ ସରିଲା ପାଇଠି। ଏଇଠି ରଖ। ଏ ତ ସବୁ ବାଣ୍ଟି ଦେଲେ ସରିଯିବ ବା। ପିଠା ସବୁ ପୁରୀ ଫୁରୀ କାକରା କରିଦିଅ, କଲେ ସବୁ ଛାଡ଼ିଦେ, ଛାଡ଼ିଯିବ। ଆଉ ଫୁଲକୋବି ଚିପ୍ସ କରିବା ପରା ମା।
କର ବାବା, ଯେତିକି ପାରିବ ଫୁଲକୋବି ଚିପ୍ସ କର, ଇଆଡ଼େ ହାଜା।
ମୁଁ ଗୋଟେ ଅଧଘଣ୍ଟାଟିଆ ଗୋଟେ ରେଷ୍ଟ ନେଇଛି, ତାପରେ ଆସିକି କରିବି। ମା, ମୁଗ ଚୋପା ଛଡ଼େଇ ସାରିଲା ପରେ ମୋତେ ଡାକିବ ମା, ହେଲା? ମାନେ ମୁଁ ଇଏ କରିଦିଏ, କ'ଣ ଯେ ପିଠା କରି। ଛୋଟ କରେଇ ଅଛି ବା, ଆଉ ଗୋଟେ ଘଡ଼ା କରେଇଟା। ହୁଁ। ଆଜି ଦୁଇଟି ଯାକ କରିକି ଧୋଇକି କର, ସେ ଭିତରେ ରହିଯାଇଛି।
ଜନ୍ତୁଣି, ଫୁଲ, ଖରଡ଼ା।
ହୁଁ। ଜନ୍ତୁଣି, ଖରଡ଼ା ସବୁ ହବନି। ହଉ, ମୁଁ ୱାସିଂ ମେସିନ୍ ଆଗେ ବାହାର କରେ ଏଇଠୁ। ଦୁଇଟା ଶୋଇଲେ, ମୋ ଦୁଇ ଛୁଆ ଯାହା ଶୋଇ ପଡ଼ିଲେ ନାଇଁ କି। ଏ ବେଡ଼ସିଟ୍ର କଭର୍ ସବୁ ପକେଇବାର ଅଛି, ସଫା ହେଇଯାଇଛି। କେଡ଼େ ଗୋଟେ ବର୍ଷା ଗୋଟେ ଆଇଲାଣି, ମେଘ। ୱାସିଂ ମେସିନ୍ କାଢ଼ିବାର ଅଛି। କିଏ ଗୋଟେ ଫୋନ୍ କଲା ବୋଧେ। ସମାନିଆ କରିକି।
ମମି, ଏଇଟା କ'ଣ ବାହାର କରୁଛ?
ଦୀପ। କାହାକୁ ଅନଉଛୁ? ତୋର ନା ଲାଇଟ୍କୁ ଦେଖୁଛୁ ନା ମମି ଫେସ୍କୁ ଦେଖାଉଛୁ? ଦେଖ, ଫେସ୍କୁ ଦେଖ। ଲାଇଟ୍ କରାହଉନି, ଦୀପ।
ଦୀପ ଦେଖେଇଲେ କେମିତି ୟାର?
ଚାଇନା ଦୀପ ଲଗେଇଥିଲୁ ବା।
ୱାଓ, ଚାଲ ସମସ୍ତେ। ଜେଜେମା, କେମିତି ଅଛ? ଚାଲ, ବାଣ ଧରିକି ଆସ।
ବାଣ କଥା ଆଣି ଆଗେ ଏଇଟା ଲଗେଇ ସାରି।
ଚାଲ ଚାଲ ଚାଲ।
ଚପଲଟା କିଏ ଏଇଠି? ଆଉ ତୋ ବାପା ନା? ମୁଁ ଚପଲ ସାଇଡ୍ କରିଥିଲି।
ଚାଲ, ମୋ ଚପଲ ତ ନାହିଁ।
ସବୁ ଇଏ କର। ଷ୍ଟପ୍ କର।
ଚାଲ।
ସେ ଧରିଏ କବାଟ ଦେ, ଉପରେ ଲଗେଇବା ଆସେ, ଉପରେ ଲଗେଇ ଆସେ।
ମମି, ମମି।
ଓ ଆଣି ବାବା, ସେଟା ଆଣି ଉପରେ ଲଗେଇବା ଆହୁରି ଆଣି।
ମା, ସେଟା ଆଣିଦିଅ। ପ୍ରିନ୍ସ, ଆଣେ ଦୀପ ଯାକ।
ଆମ ଉପରକୁ ଆଗେ, ଉପରେ ବାଣ ଫୁଟେଇକି ଆଇଲା ପରା।
ନାଇଁ, ସେମିତି କିଛି ନାହିଁ, ଆଣ।
କୋଉଟା?
ଏ ଉପରେ ବାଣ ପଡ଼ିବ। ତ ସମସ୍ତେ ବର୍ତ୍ତମାନ ବାଣ ଫୁଟେଇବା ପାଇଁ ବାହାରିଲୁ ରେଡ଼ି ହେଇକି।
ଦୀପ ଲାଗି।
ଏଇ ଦୀପ ଅଛି, ଦୀପ ଏ ମୋ ସାଙ୍ଗେ ଲାଗି ଯାତା।
ଚାଲ, ଧରିକି ପତ୍ରୀ ଲିଭିଗଲା, ଚାଲ।
ନାଇଁ, ଲିଭିନି, ଲିଭିନି, ଲାଗିଛି, ଆସ।
କବାଟ ଆଉଜି ଦିଅ।
କବାଟ ବାବା ଲକ୍ ପକେଇ ଦେ।
ମୁଁ ନ ପକେଇ ଯାଉ, ଚାଲ।
ହଁ, ଆସ। ଆସ, ସମସ୍ତେ ଆସ।
ଶାଢ଼ୀ ଫାଢ଼ୀ ଲଗେଇଦେବି ପିଲା।
କରିଦେ, କରିଦେ। ପ୍ରିନ୍ସ, ନିଆଁ ଲାଗିବ, ଆଗକୁ ଚାଲ।
ପଛୁ ପଛୁ ଚାଲେ। ହେଲା, ହ୍ୟାପି ଦିୱାଲି, ହ୍ୟାପି ଦିୱାଲି।
ଏ ତମେ ଉଲ୍ଟି ଉଲ୍ଟି ଛାନ୍ତୁ, ମୁଁ ତାଙ୍କୁ ଦେଇ ଦେଇକି ପଳେଇ ଆସୁଛି ଆଉ। ହଁ, ମୁଁ ତାଙ୍କ ତିନି ଘର ଦେଇ ଦେଇକି ପଳେଇ ଆସେ, ତାପରେ ଇଏ କରୁଛି। ହେଲା, ସବୁ ଆମର ଦେଇ ଫ୍ରେଣ୍ଡସ୍ ମାନଙ୍କୁ ଦେଖାଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେବା ପାଇଁ ଯିବା କି କ'ଣ। ଶାଶୁ ମାଙ୍କର ଏଇଟା ଡ୍ୟୁଟି, ବର୍ତ୍ତମାନ ଛାଣିବେ, କରେଇରେ ସବୁ ବସିଛି। ଚାଲ, ଏଇଟା ଦେଇକି ଆସେ ପ୍ରଥମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ସାଙ୍ଗମାନଙ୍କ ଘରକୁ। କିଛି ଆଜି ତ ଦିବାଲି, ତ ଆପଣମାନେ ଜାଣିଥିବେ। ତ ସମସ୍ତେ ଯେତେବେଳେ ଆସିଥିଲେ ଆମ ଘରକୁ, ଆମେ ବି ନିହାତି ଯିବା ତାଙ୍କ ଘରକୁ। ତ ଚାଲନ୍ତୁ ଯିବା। ହେଇଗଲା। ସମସ୍ତେ ଫ୍ରେଣ୍ଡ ସର୍କଲ୍ ମିଶି ଯାଇଛୁ ଏଇଠି ଏକତ୍ରିତ ହେଇକି, ନାଇଁ କି? ଆଉ କ'ଣ କୁହ, ଦିବାଲି ଉପରେ ଟିକେ କ'ଣ କହିବା ପରା କୁହ।
ହ୍ୟାପି ଦିୱାଲି।
ସମସ୍ତେ ୟୁଟ୍ୟୁବ୍ ଫ୍ୟାମିଲିକୁ କହୁଛ ତ?
ହଁ।
ଆଚ୍ଛା, ଠିକ୍ ଅଛି। ଭାଉଜ, ୟୁଟ୍ୟୁବ୍ ମୋର ଦେଖୁଛ କି ନାହିଁ ତମେ, ନା ଜାଣିନ?
ଜାଣିନି, ଏବେ ଜାଣିଲି।
ଜାଣିଲ ତ? ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ଜାଣିବ। ସିଧୁ ସାହୁ @4516, 4000 ସବସ୍କ୍ରାଇବର୍ ଅଛନ୍ତି। ଦେଖିଲେ ଜାଣିବ କେମିତି ଭିଡ଼ିଓ କ'ଣ ଲାଗୁଛି। ତ ଆମର ୟୁଟ୍ୟୁବ୍ ଫ୍ୟାମିଲି ସବୁ ତ ଦେଖୁଛନ୍ତି ଆମମାନଙ୍କୁ। ତ ଆଜି ଦିବାଲି ଆମର ସବୁ ସେଲିବ୍ରେସନ୍ ହେଉଅଛି ତାମିଲନାଡ଼ୁରେ। ଆମର ଓଡ଼ିଆ ସମସ୍ତେ ଭାଇ ଭଉଣୀ ଏଠି ମିଶିକି ଅଛୁ। ତ ଆପଣମାନେ ବି କିପରି ସେଲିବ୍ରେସନ୍ କରୁଛନ୍ତି ନିହାତି ଜଣେଇବେ। ସମସ୍ତେ ଉଠେଇଲୁ ମିଶିକି ଫଟୋ। କୋଉଟା? ହଁ, ହଉ, କିଛି ନାହିଁ, ଆସ ଦେଖ। ହଁ, ହଉ ହଉ, ଉଠ। ହଁ, ରେ ଅଛନ୍ତି ତଳେ। ତମ ତାଙ୍କ ଘର ଇଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଏଇଠି ମିଶି ଯାଇଛୁ। ଆପଣମାନଙ୍କୁ ଦେଖେଇ
ନନା ବି ଆସିକି ପହଞ୍ଚି ଗଲେ।
ଭାଇ, ନିଆଁ ଲଗେଇ ଦିଅ।
ଆମେ ତାକୁ କରିଥିଲୁ।
ଭାଇ, ନିଆଁ ଲଗେଇ ଦିଅ।
ନାଇଁ ନାଇଁ, ମମିର ମୋର ଲଗେଇବା, ରୁହ ରୁହ।
ତ ଫ୍ରେଣ୍ଡସ୍, ଆପଣମାନେ ତ ତାମିଲନାଡ଼ୁରେ ଓଡ଼ିଆ ଭାଇ ଭଉଣୀମାନେ ଆମେ କିପରି ଦିୱାଲି ସେଲିବ୍ରେସନ୍ କରିଲୁ ଆପଣ ଦେଖିଲେ। ତ ଚାଲନ୍ତୁ, ଓଡ଼ିଶାରେ ମୋ ଶାଶୁଙ୍କ ଘରେ କିପରି ମୋ ବଡ଼ ଯା ଦିୱାଲି ସେଲିବ୍ରେସନ୍ କରୁଛନ୍ତି ଦେଖିବା। ଏଇଟା ହେଉଛି ଆମ ବାରିପଟ। ଦେଖନ୍ତୁ, ମୋ ଯା ବହୁତ ସୁନ୍ଦର ଭାବେ ଝୋଟି ଦେଇକି ସଜେଇ ଦେଇଛନ୍ତି ଆମର ତୁଳସୀ ଚଉରା ମୂଳେ। ତ ସେଥିରେ ଦେଖୁଥିବେ, ଗୋବରର ଗୋଟେ ସାଇଡ଼୍ରେ ଗୋଟେ ମାନେ ଗୋଲ କରାହେଇକି ସଜା ହେଇଛି, ସେଥିରେ ମଧ୍ୟ ଝୋଟି ଦିଆଯାଇଛି। ବାହାର ପଟେ ମଧ୍ୟ ସେହିପରି ଦିଆଯାଇଛି। ଘରେ ଲିଚୁ ମାଳରେ ବହୁତ ସୌନ୍ଦର୍ଯ୍ୟ ଭାବେ ସଜାଯାଇଛି। ତ ବାହାର ପଟେ ଦାଦା, ବଡ଼ ବାପା, ଜେଜେବାପା ସମସ୍ତେ ଆସିକି ସଂଗଠିତ ହେଇକି ଆମର ବଡ଼ ବଡ଼ିଆ ଯେଉଁ ଡାକନ୍ତି। ଦେଖନ୍ତୁ, ବାହାର ପଟେ ବହୁତ ସୁନ୍ଦର ଭାବେ ଝୋଟି ଦିଆହେଇକି ସଜାଯାଇଛି। ତ ଦେଖୁଥିବେ, ଏଠି ବାହାରେ ସମସ୍ତେ କାଉଁରିଆ ଡାଙ୍ଗକୁ ନିଆଁ ଲଗେଇକି ସମସ୍ତ ପିତୃ ପିତାମାନେ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କୁ ସେଦିନ ଶ୍ରାଦ୍ଧ କରି ଖାଇବା ପାଇଁ ଡକାଯାଇଥାଏ। ତ ସମସ୍ତେ ଆମର ବନ୍ଧୁ ଭାଇ ଭଉଣୀମାନେ ସମସ୍ତେ ସେଦିନ ଆସିକି ଦାଦି ବଡ଼ ବାପା ପୂଜା କରୁଥାନ୍ତି, ଦିୱାଲି ବି ମଧ୍ୟ ସେଲିବ୍ରେସନ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେଠି କିପରି ଦିୱାଲି ସେଲିବ୍ରେସନ୍ କରୁଅଛନ୍ତି ସମସ୍ତେ।
ଏ ତାଙ୍କ ଭାଇରା ଗୋଟେ ଗୋଟେ ବାଣ ଦେ। କଲରା କାଢି ଗୋଟେ ଗୋଟେ କାଢିକି ଆଣି ଦେବି। ଆରେ ବଣ୍ଟୁନୁ, ମୁଁ ଦେବି ଆଣରେ, ମୁଁ ଦେବି ଆଣେ, କାଢିକି ଦେବି ଆଣେ। କଲରା କାଢି କାଟି ଦିଏ। ତାହେଲେ କଲରା କାଢି ଗୋଟେ ଗୋଟେ କାଢି ଦିଏ ତାଙ୍କୁ ପିଲାଣୁ। ଘରେ ଅଛି, ଦେବି। କାଇଁ କୁମ୍ଭ ଲାଗିଲାନି? ଲାଗିଲା, ଲାଗିଲା, ଲାଗିଲା। ଗୋବର ବେଦି ମା ଦେଖାଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ମହାପ୍ରଭୁ ମାନେ ଗମ୍ଭୀର ଘର ଯେଉଁ କୁହନ୍ତି, ତ ସେଠି ସବୁ ଫଳମୂଳ ସଜା ହେଇଯାଇଛି କାଟିକି। ଭଗବାନମାନଙ୍କୁ ବହୁତ ଭାବେ ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ଆମର ଯେଉଁ ବାହାରେ ଯେଉଁ କହୁନାହାନ୍ତି ବଡ଼ ବଡ଼ିଆ ଡକା ହୁଏ, ତା ପୂର୍ବରୁ ଡାଙ୍ଗ ଦେଖା ହୁଏ, ତା ପୂର୍ବରୁ ଏଇଟା ଭିଡ଼ିଓଟା। ତାପରେ ଏଥିରେ ଦେଖନ୍ତୁ, ବାଣ ପାଇଁ ଯାହା ଯାହା ମାନେ ଫୁଟେଇବେ, ସେଥିରେ କିଛି ସଜେଇ ଦେଇଛନ୍ତି। ତ ଏଭଳି ଭାବରେ ଗାଁରେ ଆମର ସଜେଇକି ସବୁ କିଛି ଦିୱାଲି ସେଲିବ୍ରେସନ୍ ବା ପାଳନ କରୁଅଛନ୍ତି। ଆପଣ ମଧ୍ୟ କେଉଁ କେଉଁମାନେ କିପରି ଗାଁ ଗହଳରେ କିମ୍ବା ଟାଉନରେ କିପରି ଦିୱାଲି ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଉ ଏଇଠି ଆମର ସମସ୍ତଙ୍କର ଖାଇବା ମଧ୍ୟ ରେଡ଼ି ହେଇଯାଇଛି, ଦେଖୁଥିବେ। ତ ମୁଁ ଆପଣଙ୍କୁ ତ ଘରେ ହେଇଥିଲା ଚନ୍ଦ୍ରକାନ୍ତି, କାକରା, ନେକ୍ସଟ ପୁରୀ। ତ ସାଙ୍ଗସାଥିମାନେ ମଧ୍ୟ କିଛି ଦେଇଥିଲେ, ସବୁ ମିଳିମିଶି କରିକି ଆମେ ଖାଇଦେଉଛୁ, ଶାଶୁ, ବୋହୂ, ଦୁଇ ନାତି। ତ ଆପଣ ମଧ୍ୟ କିପରି ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।